ନା ବୟସ, ନା ଶିକ୍ଷାଗତ ଯୋଗ୍ୟତା, ନା ନିଜ ଚାକିରିର ତାରତମ୍ୟ, ସବୁ କିଛିକୁ ଭୁଲିଗଲା ଶିକ୍ଷୟିତ୍ରୀ। ହଁ ଆଜ୍ଞା, ଜଣେ ଶିକ୍ଷିକା ଯିଏ ପାଠ ଶିକ୍ଷା ଦେବା ପାଇଁ ବିଦ୍ୟାଳୟକୁ ଯାଇଥାଏ, ହେଲେ ଏଠି ମ୍ୟାଡ଼ାମ ଜଣକ ପାଠ ପଢ଼ାଇବା ବଦଳରେ କିଭଳି ସାଠ ପଢ଼ାଇବା ଶିଖାଉଛନ୍ତି, ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣମାନେ ନିଜେ କହିବେ, ଏଭଳି ଶିକ୍ଷକ ଯଦି ବିଦ୍ୟାଳୟରେ ଥାଆନ୍ତି ତାହେଲେ ସେଠାରେ ପଢ଼ୁଥିବା ପିଲାମାନଙ୍କ ଅବସ୍ଥା କ'ଣ ବା ହେବ। ତେବେ ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
टाइम पे स्कूल।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି ଏକ ସରକାରୀ ବିଦ୍ୟାଳୟର ଦୃଶ୍ୟ, ଯେଉଁ ବିଦ୍ୟାଳୟର ବାରଣ୍ଡାରେ ହଳଦୀ ରଙ୍ଗର ପୋଷାକ ପିନ୍ଧି ଛିଡ଼ା ହୋଇଥିବା ଏ ମ୍ୟାଡ଼ାମ ଜଣକୁ ସ୍କୁଲର ପ୍ରିନ୍ସିପାଲ ଧରି ନେଇଛନ୍ତି। ଆଉ ମ୍ୟାଡ଼ାମ ଜଣକୁ ଧରିବା ପରେ ମ୍ୟାଡ଼ାମ ଜଣକ ପ୍ରିନ୍ସିପାଲଙ୍କ ସହ ଏଭଳି କିଛି କରୁଛନ୍ତି ଯେ ଯାହା ସମସ୍ତଙ୍କ କଳ୍ପନା ବାହାରେ। ହଁ ଆଜ୍ଞା, ବିଦ୍ୟାଳୟ ଯାହାକୁ ଶିକ୍ଷାର ମନ୍ଦିର କୁହାଯାଏ, ସେଠାରେ ପିଲାଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କିଛି ନିୟମ ରହିଛି। ହେଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆଜି ବିଦ୍ୟାଳୟର ନାଁ ତଳେ ପଡ଼ିଯାଉଛି। ଠିକ୍ ଯେମିତି ଏ ମ୍ୟାଡ଼ାମ ଜଣକ ସେ ନିୟମର ଉଲ୍ଲଂଘନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କୁଆଡ଼େ ମ୍ୟାଡ଼ାମ ଜଣକ ସବୁଦିନ ସ୍କୁଲକୁ ଡେରିରେ ଆସିଥାନ୍ତି। ସେଦିନ ମଧ୍ୟ ମ୍ୟାଡ଼ାମ ଜଣକ ସ୍କୁଲକୁ ଡେରିରେ ଆସିବାର ପ୍ରିନ୍ସିପାଲ ଦେଖିଦେଇଥିଲେ। ଆଉ ସେଥିପାଇଁ ମ୍ୟାଡ଼ାମ ଜଣକୁ ପଚରାଉଚରା କରି ତାଗିଦ କରିବାରୁ ମ୍ୟାଡ଼ାମ ରାଗ ଗରଗର ହୋଇ ପ୍ରିନ୍ସିପାଲକୁ ସ୍କୁଲ ପରିସର ମଧ୍ୟରେ କିଭଳି ମାଡ଼ ମାରୁଛନ୍ତି, ତାର ଦୃଶ୍ୟ ଆପଣମାନେ ନିଜେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଭଳି ଜଣେ ଶିକ୍ଷକଙ୍କୁ କ'ଣ କୁହାଯିବା ଉଚିତ, ଆପଣମାନେ ନିଜେ କୁହନ୍ତୁ। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।